ଆପଣ ଏଇ ଟଙ୍କାଟାକୁ ଆପଣଙ୍କର ବାପା ମା ଗୁରୁଜନ ସାଙ୍ଗରେ କଥା ହେଇକି ଖର୍ଚ୍ଚ କରନ୍ତୁ। ଏମିତି ସେମିତି ଖର୍ଚ୍ଚ କରିବେ ନାହିଁ, ଠିକ ଠାକ ଖର୍ଚ୍ଚ କରନ୍ତୁ, ପାଠ ପଢ଼ାରେ ଖର୍ଚ୍ଚ କରନ୍ତୁ। ଆପଣମାନଙ୍କର ବାପା ମା ଖୁସି ହେବେ। ଯଦି ଆମେ ଦାୟିତ୍ୱ ନେଇକି ଏଇଟା ଖର୍ଚ୍ଚ କରିବୁ ନା, ଆମ ବାପା ମା ଖୁସି ହେବେ, ଗୁରୁଜନ ମାନେ ଖୁସି ହେବେ। ତାଙ୍କ ଆଶୀର୍ବାଦଟା ନିହାତି ଜରୁରୀ। ତାଙ୍କ ଆଶୀର୍ବାଦ ଦେଖ, ମୋର ଝିଅଟା 10,000 ଟଙ୍କା ପାଇଲେ, ମୋ ପାଖରେ ଆସିକି କଥା ହେଲେ, କହିଲେ, "ବାପା, ଆପଣଙ୍କ ଚିନ୍ତା ନାହିଁ, ମୁଁ ନେକ୍ସଟ ଫିସ୍ଟା ମୁଁ ମୋର ନିଜ ଟଙ୍କାରୁ ବାନ୍ଧିଦେବି।" ବାପାଙ୍କୁ କେତେ ଖୁସି ଲାଗିବ, ମାକୁ କେତେ ଖୁସି ଲାଗିବ। ପିଲାମାନେ, ଆପଣମାନେ ସମସ୍ତ ଚାହିଁଲେ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯୋଉ ବି ଦରକାର, ଆପଣ ସ୍ୱପ୍ନରେ ବି ଭାବି ନେଇଥିବେ, ସେତିକି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କରିବା ପାଇଁ ଯାଉଛନ୍ତି।